ସ୍ନାତକ ପାଇଲେ ମା ପୁଅ। ଆଇଆଇଟି ମାଡ୍ରାସର ସମାବର୍ତ୍ତନ ଉତ୍ସବରେ ରୋମାଞ୍ଚକର ଦୃଶ୍ୟ। 45 ବର୍ଷ ବୟସରେ ସ୍ନାତକ ଡିଗ୍ରୀ କଲେ ହାସଲ। ଆଇଆଇଟି ମାଡ୍ରାସରେ ଚାଲିଥିଲା ସମାବର୍ତ୍ତନ ଉତ୍ସବ। ଡିଗ୍ରୀ ପାଇଁ ହଠାତ୍ ଆନାଉନ୍ସ ହେଲା ଦୁଇଟି ନାଁ। ଜଣେ ଥିଲେ ଜିଗିଶା ଟେଲର, ଆର ଜଣକ ଥିଲେ ଆଦିତ୍ୟ କପାଡିଆ। ଏକା ସାଙ୍ଗରେ ମଞ୍ଚ ଚଢ଼ିଲେ ଦୁହେଁ। ଆଉ ଦୁହେଁ ଦୁହିଁଙ୍କୁ ଦେଖି ଆଶ୍ଚର୍ଯ୍ୟ ହେଲେ, କାରଣ ଦୁଇ ଜଣ ଥିଲେ ହିସାବରେ ମା ପୁଅ। ଦୁଇ ଜଣଙ୍କୁ ଏକା ସାଙ୍ଗରେ ଡିଗ୍ରୀ ମିଳିବ ବୋଲି ମଧ୍ୟ ସେମାନେ ଆଗରୁ ଜାଣିନଥିଲେ। ଆଉ ଏହି ଦିନଟି ପରିବାର ପାଇଁ ଖୁବ୍ ସ୍ମରଣୀୟ ହୋଇଗଲା। ଜିଗିଶା ଗୁଜୁରାଟର ଭୁରୁଚସ୍ଥିତ ଏକ ଇଞ୍ଜିନିୟରିଂ କଲେଜରେ ଇଲେକ୍ଟ୍ରୋନିକ୍ସ ଅଧ୍ୟୟନ କରିଥିଲେ। ପରିବାରର ଦାୟିତ୍ୱ ପାଇଁ 2019ରେ ସେ ଚାକିରି ଛାଡ଼ିଥିଲେ। ହେଲେ ପୁଅ ତାଙ୍କୁ ପୁଣି ଥରେ ପାଠ ପଢ଼ିବା ପାଇଁ ଉତ୍ସାହିତ କରିବା ପରେ 3 ବର୍ଷ ପରେ ସେ ପୁଣି ଥରେ ଅଧ୍ୟୟନ ଆରମ୍ଭ କଲେ। ଆଦିତ୍ୟ 2021ରେ କୋଭିଡ ସମୟରେ 18 ବର୍ଷ ବୟସରେ ଆଇଆଇଟି ମାଡ୍ରାସରେ online BS in data science and ଆପ୍ଲିକେସନରେ ନାମ ଲେଖାଇଥିଲେ। ଜିଗିଶା ପ୍ରଥମେ ପୁଅର ପାଠପଢ଼ାକୁ ଦେଖିଥିଲେ, ବୁଝିଥିଲେ। ତାପରେ ପୁଅ ତାଙ୍କୁ ଅନଲାଇନ୍ ଅଧ୍ୟୟନ କରିବାକୁ ଉତ୍ସାହିତ କରିବାରୁ 2022 ମସିହା ଶେଷରେ ନିଜର ନାମ ଲେଖାଇଥିଲେ। ଡାଉଟ୍ କ୍ଲିୟର କ୍ଲାସ୍ରେ ଯୋଗ ଦେଲେ। ଅଧିକ କାମ ଚାପ ଯୋଗୁଁ ପ୍ରତି ସେମିଷ୍ଟାରରେ ଗୋଟିଏ କିମ୍ବା ଦୁଇଟି ବିଷୟ ଅଧ୍ୟୟନ କରିବା ପାଇଁ ସେ ଚୟନ କଲେ। ଜିଗିଶା ଭୋର 4:30ରୁ ଉଠି ସକାଳ 7ଟା ପର୍ଯ୍ୟନ୍ତ ପାଠ ପଢ଼ୁଥିଲେ। ପ୍ରତିଦିନ ଘର କାମ ସାରି ପାଠପଢ଼ାରେ ବସି ପଡ଼ୁଥିଲେ। ବନ୍ଧୁବାନ୍ଧବ ତାଙ୍କ ପାଠପଢ଼ା ଦେଖି କହୁଥିଲେ, ଏବେ ଏହି ବୟସରେ ପଢ଼ୁଛୁ କାହିଁକି? ସେତେବେଳେ ସେ କହୁଥିଲେ, ମୋତେ ଜୀବନରେ କିଛି ଅଲଗା କରିବାର ଅଛି, ମୁଁ କିଛି ଭିନ୍ନ କରିବାକୁ ଚାହେଁ। ଆଉ ଏଥିରେ ତାଙ୍କ ପରିବାର ତାଙ୍କୁ ବହୁତ ସହଯୋଗ କରିଥିଲା। ଯେତେବେଳେ ବି ଭାଙ୍ଗି ପଡ଼ୁଥିଲେ, ସେତେବେଳେ କଲେଜ ପ୍ରଫେସର ତାଙ୍କୁ ଉତ୍ସାହିତ କରୁଥିଲେ। ଯେତେବେଳେ ଉଭୟ ମା ପୁଅଙ୍କୁ ମଞ୍ଚ ଉପରକୁ ଆମନ୍ତ୍ରଣ କରାଗଲା, ସେହି ମୁହୂର୍ତ୍ତ ଥିଲା ଖୁବ୍ ବିରଳ, ପରିବାର ପାଇଁ ବି, ଅନୁଷ୍ଠାନ ପାଇଁ ବି, ଆଉ ଉପସ୍ଥିତ ଅନ୍ୟ ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ। ତାଳିରେ ପୁରା ହଲ୍ ଫାଟି ପଡ଼ିଥିଲା। କୁହନ୍ତି ନା, ପାଠ ପଢ଼ାର କୌଣସି ବୟସ ନଥାଏ, ଏହା ତାହାର ଏକ ଜ୍ୱଳନ୍ତ ଉଦାହରଣ। ଆଉ ସବୁଠୁ ବଡ଼ କଥା, ମା ଛୁଆକୁ ଜନ୍ମ କରି ଦୁନିଆ ଦେଖାଇବା ପରେ ପୁଅ ମାଆର ଇଚ୍ଛାକୁ ସମ୍ମାନ ଜଣାଇ ତାକୁ ଆଗକୁ ବଢ଼ିବାକୁ ସାହସ ଦେବା ଆଜିକା ସମାଜ ପାଇଁ ଏକ ଉଦାହରଣ। କାରଣ ବାପା ମା ନିଜ ସନ୍ତାନ ପାଇଁ ବହୁତ କିଛି କରିଥାନ୍ତି। ଛୁଆ ହିସାବରେ ସେମାନଙ୍କର ବି ତାଙ୍କ ପାଇଁ କିଛି କରିବାର ଦାୟିତ୍ୱ ଅଛି, ଯାହା ସବୁ ଛୁଆ ବୁଝିପାରନ୍ତିନି। Bureau report, Argus digital.